ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା'ବିରଜାଙ୍କ ସ୍ବନକ୍ଷତ୍ର ଦିବସ। ଏଥିପାଇଁ ଆଜି ବଢ଼ି ଭୋରରୁ ମାଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଏବଂ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ବନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସମ୍ଭାବ୍ୟ ପ୍ରବଳ ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବା ରହିଛି। ଆଜିର ସ୍ବନକ୍ଷତ୍ର ଦିବସ ଅବସରରେ ମାଙ୍କ ମୁଖ ଦର୍ଶନ କରି ବେଶ ଆନନ୍ଦ ଲାଭ କରିଛନ୍ତି ଶ୍ରଦ୍ଧାଳୁ।
ପ୍ରାତଃ ସ୍ନାନ କରାଯାଇଥିଲା। ତାପରେ ଜନ୍ମଦିନ ବିହିତ ଯେଉଁ ମହାସ୍ନାନ 8ଟା ପରେ ଆୟୋଜନ କରାଯାଇଛି। ତ ୟା ପରେ ପରେ ପୁଣି ପୁନରାୟ ବେଶ କରାଯିବ। ବେଶ ପରେ ନୀତିର ବ୍ୟବସ୍ଥା କରାଯିବ। ଯେ ଦୈନନ୍ଦିନ ପଞ୍ଚପୂଜାର ପୂଜା କରାଯାଉଥିଲା, ଆଜି ପଞ୍ଚପୂଜାର ବଦଳରେ ଷୋଡ଼ଶ ଉପଚାର ପୂଜା କରାଯିବ। ପୂଜା ସରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞର ପୂର୍ଣ୍ଣାହୁତି ପାଖାପାଖି ସନ୍ଧ୍ୟା ପରେ ସରିବା ପରେ ମାଆଙ୍କ ଆଳତି କରାଯିବ।
2 ବର୍ଷ ପରେ ବହୁତ ଇଏରେ ମା'ବିରଜାଙ୍କ ଦର୍ଶନ ପାଇଁ ଆମେ ସବ ପରିବାର ୱିଥ୍ ବହୁତ ଫ୍ରେଣ୍ଡସ୍ଙ୍କ ସହିତ ଆସିଛୁ। ଦର୍ଶନ କରି ନିଜକୁ ଆନନ୍ଦିତ ଏବଂ ନିଜକୁ ନିଜ ମନେ ଶାନ୍ତି ଅନୁଭବ କରୁଛୁ। ମନର ଗୋଟେ ଶାନ୍ତି ଆମକୁ ମାଙ୍କ ଦର୍ଶନ ପରେ ଯୋଉଟା ଅନୁଭବ ହୁଏ, ଆମେ ସେ ଜିନିଷଟା ମୁଁ ପ୍ରଥମ ଥର ପାଇଁ ଅନୁଭବ କରୁ।